ବନ୍ୟା ପରେ ରୋଗପୋକ ଚାଷୀଙ୍କୁ ଦେଇଛି ଦୁଃଖ। ମରୁଡ଼ି ଅଞ୍ଚଳରେ ବନ୍ୟା ପରିସ୍ଥିତି ପରେ ଏବେ ରୋଗପୋକ ଚାଷୀଙ୍କ ମେରୁହାଡ଼ ଭାଙ୍ଗି ଦେଇଛି। ପଦ୍ମପୁର ବ୍ଲକର ଚାରପାଲି, କନସିଂହା, ବରିହାପାଲି, ଜମଲା ଆଦି ପଞ୍ଚାୟତର 55ରୁ ଉର୍ଦ୍ଧ୍ୱ ଗାଁରେ ଦେଖାଦେଇଛି ଗଣ୍ଠିପୋକ ଆତଙ୍କ। ଆଉ ଏ ଗଣ୍ଠିପୋକ ପ୍ରାଦୁର୍ଭାବ ଯୋଗୁଁ ଚାଷୀଙ୍କର 2000 ହେକ୍ଟରରୁ ଅଧିକ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଧାନ ଫସଲ ବ୍ୟତୀତ ଅଞ୍ଚଳରେ ଡାଲି ଜାତୀୟ ଫସଲରେ ବି ଗଣ୍ଠି ପୋକ ଲାଗିଥିବା ଚାଷୀ ଅଭିଯୋଗ କରିଛନ୍ତି। ଖରିଫ ଋତୁରେ ଚାଷୀ ସୋସାଇଟି, ବ୍ୟାଙ୍କ ଓ ମହାଜନଙ୍କଠାରୁ ଟଙ୍କା ଆଣି ଧାନ ସହ ମୁଗ, ବିରି, ଚିନାବାଦାମ ଚାଷ କରିଥିଲେ। ହେଲେ ରୋଗପୋକ ଫସଲ ଉଜାଡ଼ି ଦେଇଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏହି ଗଣ୍ଠି ପୋକ ଲାଗିବା ଦ୍ୱାରା ଧାନ ଫସଲ ଲାଲ ବର୍ଣ୍ଣ ଧାରଣ କରିବା ସହ ତାହା ଶୁଖିଯାଉଛି। ଆଉ ଏହି ପୋକର ପ୍ରାଦୁର୍ଭାବ ଯୋଗୁଁ ପ୍ରାୟ 2000 ହେକ୍ଟର ଧାନ ଚାଷ ଏବେ ନଷ୍ଟ ହୋଇଛି। ବାରମ୍ବାର ଧାନ ଚାଷରେ ଚାଷୀ କୀଟନାଶକ ଔଷଧ ସିଞ୍ଚନ କରିବା ସତ୍ତ୍ୱେ ଗଣ୍ଠି ପୋକ କମିବାର ନାଁ ଧରୁନି, ବରଂ ଦିନକୁ ଦିନ ରୋଗ ବଢ଼ୁଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ଗଣ୍ଠି ପୋକ ଏଇଟା ମାସେ ହେଲାନ ଲାଗିଛେ, ଆଉ ଏଇଥି କୌଣସି ଉଷ କଷା କାମ ନି ଦେବାର୍। ଆଉ ଯେନ୍ଟାକିନି ଆମର୍ ଗୁଟେ ପଞ୍ଚାୟତ ବୋଲିକିରି ନି, ସେ ଚାରିଟା ପଞ୍ଚାୟତରେ ଲାଗିଛେ। ଚାରି ପାଞ୍ଚଟା ପାଖର ସବୁ ପଞ୍ଚାୟତକେ ଲାଗିଯାଇଛେ। ଜମଲା, ମଉଲପାଲି, କନସିଙ୍ଗା, ଚାରପାଲି, ବରିହାପାଲି, ପାଞ୍ଚ ପଞ୍ଚାୟତରେ ବହୁତ ହଜାର ହଜାର ହେକ୍ଟର ଚାଷ ଜମି ନୁକସାନି ହେଇଛେ।
ଔଷଧ ପତ୍ର ଆମେ ଯଦି ଆମକୁ ସରକାର ଆସିକରି, ଯଦି କୃଷି ବିଭାଗ ଯଦି ଆସିକରି ଯଦି ସେଟାକେ ଦେଖାଦୁଖି କରତା, ଆମକୁ ଯେନ୍ଟା ଔଷଧ ପ୍ରକୃତରେ ସେ କିରା ଯେନ୍ଟା ମରବେ ସେ ରକମର ଔଷଧ ପତ୍ର ଦେଲେ ଭେଲି ବେଲା ବୋଲି କିଛି ହେଲେ କାମକେ ଦେତା। କିନ୍ତୁ ଯେତେ କାମ ଦେଲେ ବି ପ୍ରାୟ ତାର ମାନେ ଆମର 60-70% ତ ଖରାପ ହେଇଗଲାନ। ଧାନ ଗଛ ଯାହା ବି ଦିଶୁଛେ ସେଟା ଅଲଗା କଥା, କିନ୍ତୁ ସେ ଖେଡ଼ ବାହାରିଲେ ତ ସେ ଖେଡ଼କେ ତ ସବୁ କାଟିଦେଲେନ ଗଣ୍ଠି ପୋକ ଭିତରେ ଥାଇକରି।
ଏ ବର୍ଷ ଭଲ ବର୍ଷା ହୋଇଛି, ତେଣୁ ଚାଷୀ ଏକର ପିଛା 35 ଓ 40 ବସ୍ତା ଧାନ ଉତ୍ପାଦନ ହେବ ବୋଲି ଆଶା ବାନ୍ଧିଥିଲା। ହେଲେ ଗଣ୍ଠି ପୋକ ଯୋଗୁଁ ଜମିରେ 70% ଧାନ ଚାଷ ନଷ୍ଟ ହୋଇଯାଇଛି। ଏନେଇ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଏଇଟା ସବୁଆଡ଼େ ଦେଖାଯାଉଛି, ଖାଲି ପଦମପୁର ନୁହେଁ, ଜିଲ୍ଲା ସାରା ସବୁ ଚାଷୀଙ୍କର ପ୍ରାୟ ଆକ୍ରମଣ ହେଇଛି। କେଉଁ ଜାଗାରେ କମ୍, କେଉଁଠି ବେଶୀ ଟିକେ ହେଇଛି। ତ ଯଦି ସେ ସିଭିଅରଲି କେଉଁ ଜାଗାରେ ହେଇଥିବ, ଚାଷୀମାନେ ସ୍ପ୍ରେ କରିକି ମଧ୍ୟ କଣ୍ଟ୍ରୋଲ କରିପାରୁନଥିବେ, ସେଇ କ୍ଷେତ୍ରରେ ଆମର ଟିମ୍ ଯିବ, ଯାଇକି ତଦନ୍ତ କରିବ। କଲା ପରେ ଆମର ସରକାରଙ୍କ ତରଫରୁ ରିହାତି ଔଷଧ ବ୍ୟବସ୍ଥା କରିପାରିବା। କିନ୍ତୁ ଜେନେରାଲି ସବୁ ଚାଷୀଙ୍କ ପାଇଁ ଔଷଧ ଆସେ ନାହିଁ। ସେମାନେ ପ୍ରାଇଭେଟ୍ ଆମର ଯେଉଁ ରେଜିଷ୍ଟାର୍ଡ ଡିଲର ଅଛନ୍ତି, ସେ ଡିଲରଠୁ ପାଇପାରିବେ ଔଷଧ।
12-13 ଏକର ଚାଷ କରିଛେଁ। ଏନ୍ତା ଆମର ମୁଇଁ ଚାରପାଲି ପଞ୍ଚାୟତ ରହେ, କିନ୍ତୁ ଆମର୍ ପଞ୍ଚାୟତରେ ଦେଖିବେ ବୋଲେ ବହୁତ ନଷ୍ଟ ହେଇଛେ ଗୁଆଣ୍ଟ ପୋକ ଲାଗିକରି। ସେଟା ଗୁଆଣ୍ଟ ପୋକ ଯେନ୍ କିସ୍ମେ ଲାଗିଛି ଦେଖିବେ ବୋଲେ ଆମର ଆପଣଙ୍କୁ ବି ଭଲ୍ ନି ଲାଗେ, ସରକାରକେ ବି ଭଲ୍ ନି ଲାଗେ। ଆଉ ସରକାର ତ ଆମର ପାଖ୍କେ ନି ଆଇବାର୍, ଇହାଦେ ପାଖ୍କେ ନି ଆଇବାର୍ ବୋଲେ ସେ କିଛି ନା କିଛି ସହାୟତା ଦେତା, କାଣା କରତା ବୋଲେ ସେଟା ଆମେ ଗୋଟେ ଉପକୃତ ହେତୁ।